ମୋ କବିତାର ଶୀର୍ଷକ ନୀରବତା। ବର୍ଷ ମାସ ଦିନ ଦଣ୍ଡ ପରେ ଆସିଥିଲା ଏକ ଝଡ଼, ଭାବିଥିଲି ଏହାପରେ ଗଢ଼ିବି ଏକ ମୋତିର ପାହାଡ଼। ସେ ପାହାଡ଼ ଖୋଜି ଖୋଜି ପାଇଥିଲି ଏକ ସୁନ୍ଦରିଆ ଗଡ଼, ହେଲେ ତାହା ଥିଲା ରାବଣର ସୁବର୍ଣ୍ଣ ପାହାଡ଼। ଯେଉଁଦିନ ଆସିଥିଲ, ଯେଉଁଦିନ ଆସିଥିଲ ହସର ପସରା ମେଲାଇ, ଭାସିଗଲି ସେ ହସରେ ଅନେକ ଆଶା ନେଇ। ହେଲେ ଦିନେ ଦେଖିଲି, ହେଲେ ଦିନେ ଦେଖିଲି ମୁଁ ସେ ପସରା ଭିତରେ ଭ୍ରମରଟି ଭଳି ଫସିଗଲି ତାହାରି ଭିତରେ। ନା ବାଟ ଥିଲା, ନା ବାଟ ଥିଲା, ନା ରାସ୍ତା ଥିଲା ସେଠୁ ବାହାରିବା ପାଇଁ। ଚେଷ୍ଟା କିନ୍ତୁ ଜାରି ରଖିଥିଲି ମୁକ୍ତ ହେବା ପାଇଁ। ଆସିଲା ସେ ଦିନ, ଆସିଲା ସେ ଦିନ, ମୁକ୍ତ ହେଲା ଭ୍ରମରଟି ପସରା ଭିତରୁ। ହସି ହସି ଭାବୁଥିଲା, ଚେଷ୍ଟା କେବେ ବିଫଳ ହୁଏନି, ଶିଖ କିଛି ଏହିଥିରୁ। ବିବର୍ଣ୍ଣ ବିବର୍ଣ୍ଣ ମୋ ମନର ଏ କଥା, ଏ ମାୟା ସଂସାରରେ ଥିଲି। ମୃତ୍ୟୁ ଭଳି ନିଛକ ସତ୍ୟକୁ ସାମ୍ନା କରିବାଟା ଏତେ କଷ୍ଟ ବୋଲି ଜାଣି ମୁଁ ନଥିଲି। ଅନୁଭୂତିର ତିକ୍ତତାରେ, ଅନୁଭୂତିର ତିକ୍ତତାରେ ସ୍ମୃତି ସବୁ ହଜିତ ଯାଉଛି। ଏକ ସ୍ୱତନ୍ତ୍ରତାର ଜୀବନ, ଏକ ସ୍ୱତନ୍ତ୍ରତାର ଜୀବନ ମୋ ଭିତରେ ମୁଁ ଆବିଷ୍କାର କରୁଛି। ଧୀରେ ଧୀରେ ଦୂରେଇ ଯାଇଛି ମୁଁ, ଧୀରେ ଧୀରେ ଦୂରେଇ ଯାଇଛି ନକଲି ଶ୍ରଦ୍ଧାପ୍ରୀତି ଓ ଭକ୍ତିର ଇଲାକାରୁ। ଅବଶ୍ୟ ଅବଶ୍ୟ ଉଦ୍ଭଟ ଚିନ୍ତାଧାରାରେ ନୁହେଁ, ବରଂ ଜୀବନବାଦର ଓଙ୍କାର ଭିତରେ ହଜିବାକୁ। ଜୀବନର ରହସ୍ୟକୁ ଜାଣିବାକୁ ଚେଷ୍ଟା ତ କରିଛି, ଜୀବନର ରହସ୍ୟକୁ ଜାଣିବାକୁ ଚେଷ୍ଟା ତ କରିଛି। ଜାଣିଛି, ଜାଣିଛି, ଏହା ନୁହେଁ ମୋ ଦୁର୍ବଳତା, ବରଂ ମୋର ପ୍ରଜ୍ଞା ହିଁ ମୋର ନୀରବତା। ନମସ୍କାର। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।